23 ଜୁଲାଇ କୁ ହେବାକୁ ଯାଉଛି ବଡ଼ ଏକାଦଶୀ। ଚୁପଚାପ ଏହି ଜାଗାରେ ରଖିଦିଅନ୍ତୁ ଗୋଟେ ମୟୂର ପଙ୍ଖ। ଯାହା ବି ଥିବ ଇଚ୍ଛା ସବୁ ହେବ ପୂରଣ। ଆସନ୍ତା 23 ତାରିଖ ଦିନ କରନ୍ତୁ ଏହି କାର୍ଯ୍ୟ, ଦେଖିବେ ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ପ୍ରଥମେ ଦେଖିବାର ମଜା ନେଇପାରିବେ। ଆସନ୍ତା 23 ତାରିଖ ଅର୍ଥାତ୍ 23 ଜୁଲାଇ ଦିନ ବଡ଼ ଏକାଦଶୀ ପଡ଼ୁଛି। ଏହି ଦିନ ଗୋଟିଏ କାମ ଆପଣଙ୍କର ସବୁ ଅସୁବିଧାକୁ ଦୂରେଇ ଦେବ। ଯଦି ବି ଆପଣଙ୍କର କେଉଁ କାର୍ଯ୍ୟ ଅଟକି ଯାଇଛି କିମ୍ବା ଧନକୁ ନେଇ ଚିନ୍ତିତ ଅଛନ୍ତି କିମ୍ବା ପରିବାରରେ ଅଧିକ ସମୟ ଧରି କିଏ ବିମାରରେ ପଡ଼ିଛନ୍ତି, ତେବେ ଆସନ୍ତା 23 ତାରିଖ ଦିନ ଏକ ମୟୂର ପଙ୍ଖ ସ୍ଥାପନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ କାର୍ଯ୍ୟରେ ଅସୁବିଧା ଅଛି ସେ ସବୁ ଶୀଘ୍ର ପୂରଣ ହୋଇଯିବ। ଯଦି ଆପଣ ଏହି ମୟୂର ପଙ୍ଖକୁ ଘରର ଦକ୍ଷିଣ ପୂର୍ବ ଦିଗରେ ସ୍ଥାପନ କରିବେ, ତ ଆପଣଙ୍କ ଘରକୁ ଖୁସିର ଲହରୀ ଛୁଟି ଆସିବ ଏବଂ କୌଣସି ସମସ୍ୟା ଆସିପାରିବନି। ଯଦି ମୟୂର ପଙ୍ଖ ଘରେ ଥିବ, ତେବେ ଗୃହକୁ ସାପ, ବିଛା ଇତ୍ୟାଦି ବିଷାକ୍ତ ଜୀବ ଆସିପାରିବେ ନାହିଁ। ଯେଉଁ ବ୍ୟକ୍ତିଙ୍କର ରାଶି ରାହୁକାଳ ପ୍ରଭାବ ଦେଉଥିବ, ତ ସେମାନେ ନିଜ ପାଖରେ ମୟୂର ପଙ୍ଖ ରଖିବା ଆବଶ୍ୟକ। ଯଦି ଆପଣ ନିଜର କାମକୁ ନେଇ ଚିନ୍ତିତ ଥିବେ, ଏହିପରି କରନ୍ତୁ, ଆପଣଙ୍କ ପାଖରେ କେବେ ଧନର ଅଭାବ ରହିବନି। ଏଥିପାଇଁ ଗୋଟେ ମୟୂର ପଙ୍ଖକୁ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରକୁ ଯାଇ କୃଷ୍ଣଙ୍କ ମୁଣ୍ଡରେ 10 ଦିନ ପର୍ଯ୍ୟନ୍ତ ଚଢ଼ାନ୍ତୁ ଏବଂ ସବୁଦିନ ଲହୁଣୀର ଭୋଗ ଭଗବାନଙ୍କୁ ଚଢ଼ାନ୍ତୁ ଏବଂ 10 ଦିନ ପରେ ସେଇ ମୟୂର ପଙ୍ଖକୁ ଆଣି ନିଜ ଘରେ ରଖନ୍ତୁ। ରଖିଥିବା ସ୍ଥାନରେ ଦେଖିବେ ଆପଣଙ୍କ ପାଖରେ ଧନର କମି ଜମା ବି ରହିବନି। ଘରକୁ ସବୁବେଳେ ସୁଖ ସମୃଦ୍ଧି ମାଡ଼ି ଆସିବ। ଏହି କାର୍ଯ୍ୟ କରିବାର ଶୁଭ ଦିନଟି ହେଉଛି ଆସନ୍ତା 23 ତାରିଖ। ଏହି ଦିନ ଉପରୋକ୍ତ କାର୍ଯ୍ୟ କରନ୍ତୁ, ଆପଣ ଧୀରେ ଧୀରେ ନିଜର ଉନ୍ନତି ଦେଖିପାରିବେ। ଯଦି ଏମିତି ସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।